ଆସନ୍ତା ଶିକ୍ଷାବର୍ଷରେ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ଏବିଭିପି କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ସରକାର କଲେଜ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ। 2018ରୁ ବନ୍ଦ ଅଛି ଛାତ୍ର ସଂସଦ ନିର୍ବାଚନ। ବିଜେଡିର ପ୍ରତିଷ୍ଠା ଦିବସରେ ପରାଜୟର କାରଣ କହିଲେ ନବୀନ। ବିଜେପି ମିଛ କଥା କହି ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି। ଆମର ଭୁଲ ହେଲା, ମିଛର ଠିକ୍ କାଉଣ୍ଟର କରିପାରିଲୁନି। ବିଜେପିର ଜବାବ। ବିଜେଡିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ରାଜ୍ୟବାସୀ। ଉଜୁଡ଼ା ଚାଷ ଦେଖି ଜୀବନ ହାରିଲେ ଦୁଇ ଚାଷୀ। ବର୍ଷକର ଦାନା ଅଦିନ ବର୍ଷା ଧୋଇଦେବାରୁ କେନ୍ଦ୍ରାପଡ଼ାରେ ସନ୍ଥପୁରା ଗାଁରେ ଚାଷୀଙ୍କର ହୃଦଘାତରେ ମୃତ୍ୟୁର ଅଭିଯୋଗ। ସେପଟେ ଗଞ୍ଜାମ ବରଙ୍ଗ ଗାଁରେ ଫସଲ ନଷ୍ଟ ପରେ ଋଣ ଚିନ୍ତାରେ ଚାଷୀ ଜୀବନ ହାରିଥିବା ଅଭିଯୋଗ ଆଣିଲେ ପରିବାର। ବର୍ଷକର ଦାନା ଉପରେ ଅଦିନ ବର୍ଷାର ମାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି ଧାନ ଫସଲ। କ୍ଷେତରେ ବୁଡ଼ି ରହିଛି ପାଚିଲା ଧାନ, ଖଳାରେ ବି ଭିଜିଲା। ଆଖି ଆଗରେ ପରିବା ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ଫସଲ ବୀମା ନେଇ ବୀମା କମ୍ପାନୀକୁ ରାଜସ୍ୱ ମନ୍ତ୍ରୀଙ୍କର ଚେତାବନୀ। ଚାଷୀଙ୍କୁ ହଇରାଣ କଲେ କି ଟାଳଟୁଳ ନୀତି ଦେଖାଇଲେ ଆକ୍ସନ। 24 ତାରିଖ ଯାଏଁ 20,000 ଚାଷୀ ବୀମା ଆବେଦନ କରିସାରିଲେଣି। ଫସଲ ନଷ୍ଟ ହେତୁ ଅନେକ ସ୍ଥାନରେ ମଣ୍ଡି ଖୋଲିବା ତାରିଖ ଘୁଞ୍ଚାଯାଇଛି ବୋଲି କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଧାନର ଏଫ୍ଏକ୍ୟୁ ମାନ କୋହଳ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଜିଲ୍ଲା ସ୍ତରରେ ଚାଷୀ ଏବଂ ଜିଲ୍ଲାପାଳ ବସି ନିଷ୍ପତ୍ତି ନେବେ ବୋଲି କହିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଫ୍ଏକ୍ୟୁ ମାନ ଉପରେ ସମ୍ପୂର୍ଣ୍ଣ କମ୍ପ୍ରମାଇଜ କରାହେବନି। ଜିଲ୍ଲା ସ୍ତରରେ ଚାଷୀ, ମିଲର ଏବଂ ପ୍ରଶାସନ ବସି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀଙ୍କ ସୂଚନା। ବରଗଡ଼ ଅମ୍ବାପାଲି ବୃନ୍ଦାବନ ପଡ଼ିଆରେ ଜବରଦଖଲ ଉଚ୍ଛେଦ ବେଳେ ଜେସିବି ଉପରେ ବସି ବୃଦ୍ଧାଙ୍କର ପ୍ରତିବାଦ। ଘର ନ ଭାଙ୍ଗିବାକୁ ଅନୁରୋଧ କରି କାନ୍ଦିଲେ। ବେଆଇନ ଘର ଉଚ୍ଛେଦ ପାଇଁ ଆସିଥିବା ପ୍ରଶାସନ ପ୍ରତିବାଦ ଦେଖି ହେଲା ନାକେଦମ। ଭୁବନେଶ୍ୱର ନାଲକୋ ଛକରେ ଉଠା ଦୋକାନୀଙ୍କର ଧାରଣା। କଟକ ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ବିକ୍ଷୋଭ। ଦୋକାନ ଉଚ୍ଛେଦକୁ ବିରୋଧ କରି ରାସ୍ତାରେ ବସିଲେ। ଭୁବନେଶ୍ୱର ଉତ୍ତର ଜୋନ୍ ବିଏମ୍ସି କାର୍ଯ୍ୟାଳୟ ରାସ୍ତାରେ ଧାରଣା। ପଶ୍ଚିମବଙ୍ଗରେ ଅଛି ଜିନ୍ନତ ବାଘୁଣୀ, ଫେରାଇ ଆଣିବା ପାଇଁ ଚାଲିଛି ଉଦ୍ୟମ। ବାଘର ଗତିବିଧି ଉପରେ ନଜର ରଖିଛନ୍ତି ଓଡ଼ିଶା, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ବେଙ୍ଗଲର ଟିମ୍। ଧରିବା ପାଇଁ ଉଦ୍ୟମ ବେଳେ ମଣିଷ ବାସ୍ନା ପାଇ ପଳାଉଥିବା କହିଲେ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ।